ଜଣେ ପାଇପାରିବ ମୋବାଇଲ ଜଣେ ରେଜିଷ୍ଟର କଲା ପରେ, ମାନେ ତାକୁ ଲୋକେସନ ଦେଖେଇବ ନା ନାହିଁ, ତାକୁ ସଞ୍ଚାର ସାଥୀ ଖୋଜିକି ଦେବ ଫୋନ୍?
ରାଇଟ୍, ତାର ଡିଟେଲ୍ ପ୍ରୋସେସ୍ ଅଛି। ଦେଖନ୍ତୁ, ଯଦି ଆପଣଙ୍କ ମୋବାଇଲଟା ଚୋରି ହେଇଗଲା, ମୁଁ ଯେମିତି ଆପଣଙ୍କୁ ଏକ୍ସପ୍ଲେନ୍ କରୁଥିଲି ଏବେ କି ସର୍ବପ୍ରଥମେ ଫାଷ୍ଟ ଆପଣ ଗୋଟେ ପୋଲିସ କମ୍ପ୍ଲେନ୍ କରିବେ କି ମାନେ ଆପଣଙ୍କ ମୋବାଇଲଟା ଚୋରି ହେଇଯାଇଛି କିମ୍ବା ହଜିଯାଇଛି। ପୋଲିସ କମ୍ପ୍ଲେଣ୍ଟକୁ ନେଇକି ଆପଣ କ'ଣ କରିବେ କି ଯେଉଁ ଅପରେଟରର ସିମ୍ କାର୍ଡ଼ ଥିଲା ସେ ମୋବାଇଲରେ, ସେଇ ଅପରେଟରଠୁ ସେଇ ନମ୍ବରଟା ଆଉ ଥରେ ଆଣିବାକୁ ପଡ଼ିବ। ସେଇ ନମ୍ବର ଆଣିଲା ପରେ ସେଇ ନମ୍ବର ୟୁଜ୍ କରିକି ସଞ୍ଚାର ସାଥୀ ପୋର୍ଟାଲରେ ଆସିକି ଆପଣ ତାକୁ କମ୍ପ୍ଲେନ୍ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ କ'ଣ ହେବ? ସେଇ ନମ୍ବର, ସେ ମୋବାଇଲର IMEI ନମ୍ବରଟା ବ୍ଲକ୍ ହେଇଯିବ। ମୋବାଇଲର IMEI number block ହେଲା ପରେ ଯେତେବେଳେ ସେଇ ଚୋରଟା, ଯିଏ ମୋବାଇଲ ଚୋରି କରିଛି, ସେଇ ଆପଣଙ୍କର ସିମ୍ଟା କାଢ଼ିବ ଆଉ ନୂଆ ସିମ୍ ପୁରେଇବା ପାଇଁ ଚେଷ୍ଟା କରିବ, ସେଇ ମୋମେଣ୍ଟର ସେଇ ଲୋକେସନ୍ସଟା ଯେଉଁ ପୋଲିସ ଷ୍ଟେସନରେ ଆପଣ କମ୍ପ୍ଲେନ୍ କରିଛନ୍ତି, ସେଇ ପୋଲିସ ଷ୍ଟେସନକୁ ତାର ଲୋକେସନଟା ଯିବ।
ବଡ଼ ପାଟିରେ ଟିକେ।
ଅନେକ ସଲ୍ୟୁସନ୍ ମଧ୍ୟ ଆପଣ କରିଛନ୍ତି। ଆମେମାନେ ଯେତେବେଳେ କଲ୍ ମଧ୍ୟ କରୁ, ବାସ୍ତବିକ ଭାବରେ ଯେଉଁ ସ୍ପାମ୍ କଲ୍ ବି ଆସୁଛି, ସେଇଟା ଗୋଟେ ବଡ଼ ରୋଲ୍ କରୁଛି। କାରଣ ଅନେକ ଲୋକ ସେ କଲ୍ ଉଠେଇବା ଦ୍ୱାରା ବି ଠକେଇର ଶିକାର ହେଉଛନ୍ତି।
Yes madam.
କ'ଣ କହିବେ?
ନିଶ୍ଚୟ ମ୍ୟାଡ଼ାମ୍। ଦେଖନ୍ତୁ, ଆଜିକାଲି 21st ସେଞ୍ଚୁରୀରେ ସମସ୍ତଙ୍କ ପାଖରେ ମୋବାଇଲ ଅଛି। Everybody is using mobile and internet. ଆଉ ସାଇବର କ୍ରାଇମ୍ର ମୁଖ୍ୟ ସୋର୍ସ ହେଲା ସେଇ ଇଣ୍ଟରନେଟ୍। ଇଣ୍ଟରନେଟ୍ରେ ଆମେ ଯେତିକି ଆମର ଡେଟା ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କରିବା, ସେଇ ଡାଟାକୁ ନେଇକି ସେମାନେ ସାଇବର କ୍ରାଇମ୍, ସାଇବର ଫ୍ରଡ଼୍ କାମ କରିଛନ୍ତି ସେମାନେ। ତା ପାଇଁ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ ବହୁତ ସାରା ଫେସିଲିଟି ଡେଭଲପ୍ କରିଛି, ଯେମିତିକି ସଞ୍ଚାର ସାଥୀ। ସଞ୍ଚାର ସାଥୀରେ ବହୁତ ସାରା ଫେସିଲିଟି ଅଛି, ଗୋଟେ ଚକ୍ଷୁ ପୋର୍ଟାଲ ଅଛି। ଆପଣଙ୍କର କ୍ୱେଶ୍ଚନ୍ ଯେଉଁଟା ରହିଲା କି ଆଜିକାଲି ବହୁତ ସାରା ସ୍ପାମ୍ ଆସୁଛି, ବହୁତ ସାରା ସ୍ପାମ୍ କଲ୍ ଆସିଛି, ଅନୱାଣ୍ଟେଡ଼ ମେସେଜ୍ ଆସିଛି, ୟାକୁ ଆମେ କେମିତି ରୋକିବା?
ପାଖକୁ ଦିଅନ୍ତୁ।
ଯଦି ସେମିତି କିଛି ସ୍ପାମ୍ କଲ୍ ଆସେ, ମେସେଜ୍ ଆସେ, ତାକୁ ଆମେ ନଜରଅନ୍ଦାଜ ନ କରିକି ତାକୁ ଆମେ ରିପୋର୍ଟ କରିବାକୁ ପଡ଼ିବ। କାହିଁକି ରିପୋର୍ଟ କରିବା? ଯଦି ଆମେ ରିପୋର୍ଟ କରିବା, ଏଇ ସଞ୍ଚାର ସାଥୀ ପୋର୍ଟାଲକୁ ଆସିବା ଆଉ ଯଦି ରିପୋର୍ଟ କରିଦେବା, ଯେଉଁ ନମ୍ବରରୁ ସେମାନେ ସ୍ପାମ୍ କରୁଛନ୍ତି, ଯେଉଁ ନମ୍ବରରୁ ସେମାନେ ଫ୍ରଡ଼୍ କରୁଛନ୍ତି, ସେଇ ନମ୍ବରଟା ବ୍ଲକ୍ କରିଦେବ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍, ଯାହାଦ୍ୱାରା କି ସେଇ ନମ୍ବର ୟୁଜ୍ କରିକି ଅନ୍ୟମାନଙ୍କୁ ଆହୁରି ଫ୍ରଡ଼୍ର ଶିକାର କରିପାରିବ ନାହିଁ। ସୋ ମାନେ ମୋର ଗୋଟେ ରିକ୍ୱେଷ୍ଟ ହେଲା ସମସ୍ତ ସିଟିଜେନ୍ସ ମାନଙ୍କୁ କି ଯଦି ବି ସେମିତି କିଛି ସ୍ପାମ୍ କଲ୍ ଆସେ କିମ୍ବା ସ୍ପାମ୍ ମେସେଜ୍ ଆସେ କିମ୍ବା ହ୍ୱାଟ୍ସଅପ୍ କଲ୍ ଆସେ, ୟାକୁ ଆପଣ ନଜରଅନ୍ଦାଜ ନ କରିକି as a responsible citizen of our country ଆମେ ଆମର ରେସ୍ପନ୍ସିବିଲିଟି ନିଭେଇବା ଆଉ ଆସିକି ପୋର୍ଟାଲରେ ଆମେ ତାକୁ ରିପୋର୍ଟ କରିଦେବା, ଯାହାଦ୍ୱାରା କି ଫ୍ରଡ଼୍ ସେଇ ନମ୍ବରକୁ ୟୁଜ୍ କରିକି ଅନ୍ୟମାନଙ୍କୁ ଆଉ ଫ୍ରଡ଼୍ର ଶିକାର କରିପାରିବ।
ସାର୍, ଜନତାଙ୍କୁ କିଛି ଟିପ୍ସ ଦେବାକୁ ଚାହିଁବେ ଯେଉଁଥିରେ କି ଜଣେ ସାଇବର ଫ୍ରଡର ଠକେଇରୁ ବଞ୍ଚି ପାରିବ?
ବଞ୍ଚିପାରିବେ।
ହଁ, ନିଶ୍ଚୟ। ଆମେମାନେ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ରୁ ବହୁତ ସାରା, ବହୁତ ସମୟରେ ଆମେ ପ୍ରୋଗ୍ରାମ ମାନେ କରୁଛୁ ସାଇବର ଆୱେରନେସ୍ ପାଇଁ, means what are the possible way by which a fraudster can reach to us, ମାନେ କେଉଁ କେଉଁ ମାଧ୍ୟମରେ ସେମାନେ ଆମ ପାଖକୁ ଆସିବେ ଆଉ ଆମଠୁ ଫ୍ରଡ଼୍ କରିବେ, ତାର ଯଦି ମାଧ୍ୟମ ଆମେ ଜାଣିପାରିବା, we have to protect our self. ଆମେ କସସଲି, କେୟାରଫୁଲି ଆମେ ତାକୁ ହ୍ୟାଣ୍ଡେଲ୍ କରିବା। ତ ତା ପାଇଁ ଆମେ ରେଗୁଲାରଲି ପ୍ରୋଗ୍ରାମ କରୁଛେ। ଆଉ ସେକେଣ୍ଡ ଜିନିଷ ହେଲା ସଞ୍ଚାର ସାଥୀ ବୋଲି ଗୋଟେ ଆମ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ର ଯେଉଁ ପୋର୍ଟାଲ ଅଛି, ସେଇଥିରେ ବହୁତ ସାରା ଇନଫର୍ମେସନ୍ସ ଅଛି। ଯଦି ବି ଆପଣଙ୍କୁ କିଛି ସସ୍ପେକ୍ଟ ଲାଗେ କି ଏଇଟା ଫ୍ରଡ଼୍ର ଚାନ୍ସେସ୍ ଅଛି, ସେଇ ପୋର୍ଟାଲକୁ ଆସିକି ସେଇଠି ରିପୋର୍ଟ କରିଦିଅନ୍ତୁ ଆଉ keep yourself safe and keep your near and dear one, everyone safe. Right,
Sir, ଗୋଟେ ବଡ଼ କଥା ହେଉଛି, କେତେ ପାଖାପାଖି କେସ୍ ରେଜିଷ୍ଟର୍ଡ ହେଉଛି ସଞ୍ଚାର ସାଥୀ ପୋର୍ଟାଲରେ? ଆପଣ କେତେ ତାର ସଲ୍ୟୁସନ୍ କରିପାରିଛନ୍ତି?
correct ma'am.
କିଛି ପରସେଣ୍ଟେଜ ଅଛି?
Yes ma'am, definitely. ସଞ୍ଚାର ସାଥୀ ପୋର୍ଟାଲରେ ବହୁତ ସାରା ମଡ୍ୟୁଲ୍ସ ଅଛି। ଯେମିତି ଗୋଟେ ଏକ୍ଜାମ୍ପଲ୍ସ ନେବା, lost your stolen or lost your, sorry, block your lost and stolen mobile ଗୋଟେ ମଡ୍ୟୁଲ୍ ଅଛି। ଯେମିତି ଆପଣଙ୍କର ଯଦି ମୋବାଇଲଟା ହଜିଯାଏ କିମ୍ବା ଚୋରି ହେଇଯାଏ, ତାକୁ ଆସିକି ପୋର୍ଟାଲରେ ଆମେ ରିପୋର୍ଟ କରିପାରିବେ। ରିପୋର୍ଟ କଲା ପରେ ଆମେ ସେଇ ମୋବାଇଲଟା ଯେଉଁଟା ହଜିଯାଇଛି କିମ୍ବା ଯେଉଁଟା ଚୋରି ହେଇଯାଇଛି, ସେଇ ମୋବାଇଲଟାକୁ ବି ଆମେ get back, we can get back that mobile, ଆମେ ତାକୁ ପାଇପାରିବା। ସେଇ ମୋବାଇଲ ଯେଉଁ ପାଇବା ପାଇଁ ଏଇ ସଞ୍ଚାର ସାଥୀ ପୋର୍ଟାଲର ସେଠି ଆସିକି ରିପୋର୍ଟ କରିବାକୁ ପଡ଼ିବ। ଆପଣ ଯେଉଁ ଷ୍ଟାଟିଷ୍ଟିକ୍ସ ପଚାରୁଛନ୍ତି, the statistics are available in the Sanchar Saathi portal. ଆଉ ଯଦି ଏଇ block your lost and stolen mobile କଥା ପଚାରୁଛନ୍ତି, around 23 lakhs case register ହେଇଛି ଆଉ 23 ଲାକ୍ସରୁ ଆରାଉଣ୍ଡ 14 ଲାକ୍ସ ମୋବାଇଲ ପାଇଛନ୍ତି ମାନେ।
ଆଚ୍ଛା, କେମିତି ଜଣେ ପାଇପାରିବ ମୋବାଇଲ ଜଣେ ରେଜିଷ୍ଟର କଲା ପରେ, ମାନେ ତାକୁ ଲୋକେସନ ଦେଖେଇବ ନା ନାହିଁ, ତାକୁ ସଞ୍ଚାର ସାଥୀ ଖୋଜିକି ଦେବ ଫୋନ୍?
ରାଇଟ୍, ତାର ଡିଟେଲ୍ ପ୍ରୋସେସ୍ ଅଛି। ଦେଖନ୍ତୁ, ଯଦି ଆପଣଙ୍କ ମୋବାଇଲଟା ଚୋରି ହେଇଗଲା, ମୁଁ ଯେମିତି ଆପଣଙ୍କୁ ଏକ୍ସପ୍ଲେନ୍ କରୁଥିଲି ଏବେ କି ସର୍ବପ୍ରଥମେ ଫାଷ୍ଟ ଆପଣ ଗୋଟେ ପୋଲିସ କମ୍ପ୍ଲେନ୍ କରିବେ କି ମାନେ ଆପଣଙ୍କ ମୋବାଇଲଟା ଚୋରି ହେଇଯାଇଛି କିମ୍ବା ହଜିଯାଇଛି। ପୋଲିସ କମ୍ପ୍ଲେଣ୍ଟକୁ ନେଇକି ଆପଣ କ'ଣ କରିବେ କି ଯେଉଁ ଅପରେଟରର ସିମ୍ କାର୍ଡ଼ ଥିଲା ସେ ମୋବାଇଲରେ, ସେଇ ଅପରେଟରଠୁ ସେଇ ନମ୍ବରଟା ଆଉ ଥରେ ଆଣିବାକୁ ପଡ଼ିବ। ସେଇ ନମ୍ବର ଆଣିଲା ପରେ ସେଇ ନମ୍ବର ୟୁଜ୍ କରିକି ସଞ୍ଚାର ସାଥୀ ପୋର୍ଟାଲରେ ଆସିକି ଆପଣ ତାକୁ କମ୍ପ୍ଲେନ୍ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ କ'ଣ ହେବ? ସେଇ ନମ୍ବର, ସେ ମୋବାଇଲର IMEI ନମ୍ବରଟା ବ୍ଲକ୍ ହେଇଯିବ। ମୋବାଇଲର IMEI number block ହେଲା ପରେ ଯେତେବେଳେ ସେଇ ଚୋରଟା ଯିଏ ମୋବାଇଲ ଚୋରି କରିছে, ସେଇ ଆପଣଙ୍କର ସିମ୍ଟା କାଢ଼ିବ ଆଉ ନୂଆ ସିମ୍ ପୁରେଇବା ପାଇଁ ଚେଷ୍ଟା କରିବ। ସେଇ ମୋମେଣ୍ଟର ସେଇ ଲୋକେସନ୍ସଟା ଯେଉଁ ପୋଲିସ ଷ୍ଟେସନରେ ଆପଣ କମ୍ପ୍ଲେନ୍ କରିଛନ୍ତି, ସେଇ ପୋଲିସ ଷ୍ଟେସନକୁ ତାର ଲୋକେସନଟା ଯିବ। ଆଉ ପାରାଲାଲି ଆପଣଙ୍କ ପାଖକୁ ବି ମେସେଜ ଆସିବ କି location is being given to that police station. ତ ଆପଣ ପୋଲିସକୁ, ମାନେ ପୋଲିସ ଷ୍ଟେସନକୁ ଯାଇକି ସେଇ ଲୋକେସନ୍ସକୁ ପୋଲିସ ସହିତ ଯାଇକି ଆପଣଙ୍କ ମୋବାଇଲ ପାଇପାରିବେ। ତ ଆପଣ ଯେଉଁଟା ମୋବାଇଲ ହଜି ଯାଇଥିଲା, ଏବେ ଏଇ ସଞ୍ଚାର ସାଥୀ ମାଧ୍ୟମରେ ଆମେ ମୋବାଇଲଟାକୁ
ସାର୍, ଆଉ ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ଅନଲାଇନ୍ ମାର୍କେଟିଂ ଯେଉଁଟା ହେଉଛି, ସେଲ୍ସ ମାନେ ଆମର ଅନଲାଇନ୍ ସାଇଟ୍ ହେଉ, ଯେଉଁ ସପିଂ ସାଇଟ୍, ଆଉ ଗୋଟେ ହେଉଛି ଟ୍ରେଡ଼ିଂ। ଏଇ ଦୁଇଟା ଜିନିଷକୁ ପ୍ରାୟ ଟାର୍ଗେଟ୍ କରୁଛନ୍ତି, କାରଣ ଏଇ ଦୁଇଟା ଜିନିଷରେ ଜଣେ ଲାଭବାନ ହେବାର ଚାନ୍ସେସ୍ ଅଧିକା ଅଛି।
Correct.
ତେଣୁକରି ତାକୁ ଟାର୍ଗେଟ୍ କରୁଛନ୍ତି। ତାକୁ ନେଇ କ'ଣ କହିବେ?
ୟେସ୍, ଦେଖନ୍ତୁ, ମାନେ ଆଜିକାଲି everybody is using online medium for purchasing the products like Amazon ହେଲା, ଫ୍ଲିପକାର୍ଟ ହେଲା, ଏମାନେ ବହୁତ ସାରା ଇ କମର୍ସ ୱେବସାଇଟ୍ ଅଛି। Everybody using this online to get the product. Now fraudster ମାନେ କ'ଣ କରିଛନ୍ତି, ଯେଉଁ ୱେବସାଇଟ୍ ଅଛି ତାର phishing, means phishing website create କରିକି ସେମାନେ ଲୋକଙ୍କୁ ଠକୁଛନ୍ତି। ମାନେ ଫର୍ ଏକ୍ଜାମ୍ପଲ୍, ସେମାନେ ଗୋଟେ ଦେଖିବେ, ଗୋଟେ ଅଫର୍ଟେ ଆସିବ କି ଯେମିତି ମୁଁ ଏକ୍ଜାମ୍ପଲ୍ସ ଦେଉଥିଲି ଆପଣଙ୍କୁ, iPhone 14 Pro Max 15,000, valid offer, valid for 30 minutes, ଆଉ କାଉଣ୍ଟ ଡାଉନ୍ ଶୁରୁ ହେଇଯିବ। ଯେମିତି କାଉଣ୍ଟ ଡାଉନ୍ ଶୁରୁ ହେବ, ଆପଣଙ୍କୁ କ'ଣ ଲାଗିବ? ଆରେ, ଓନ୍ଲି 30 ମିନିଟ୍ସ ଅଛି, 15,000 ଟଙ୍କା ଯେମିତି ହେଲେ ମୋତେ ଆରେଞ୍ଜ କରିକି ଦେବାକୁ ପଡ଼ିବ। ତ ଯାହାଦ୍ୱାରା କି ଆପଣ with whenever there is sense of urgency, ଆପଣ ଜାଣିବେ କି chance of fraud is there. ତ ସେଇ କେସ୍ରେ ଆପଣଙ୍କୁ ପ୍ରୋଟେକ୍ଟ କରିବାକୁ ପଡ଼ିବ ଆଉ ଭାବିବାକୁ ପଡ଼ିବ କି ଏଥିରେ କରିବେ ନା କରିବେନି। ସେଇ କେସ୍ରେ ଆପଣ କ'ଣ କରିବେ? ଆକ୍ଚୁଆଲ୍ ତାର ସାଇଟ୍କୁ ଯିବେ, ଚେକ୍ କରିବେ, ସତରେ ଆଇଫୋନ୍ 14 ପ୍ରୋ ମ୍ୟାକ୍ସଟା ଏତିକି ପ୍ରାଇସ୍ରେ ମିଳୁଛି କି? ଯଦି ମିଳୁନି, ତାହେଲେ ଏଇଟା ଫ୍ରଡ଼୍ ବୋଲି ଜାଣିଦେବେ ଆଉ ସେଇ ସାଇଟ୍କୁ କ୍ଲିକ୍ ନ କରିକି ଆପଣ ପେମେଣ୍ଟ କରିବା କଥା ନାହିଁ।
ସାଇବର ଫ୍ରଡ଼ର କେସେସ୍ ପାଖାପାଖି କେତେ ଲଞ୍ଚ ଅଛି? ଯେଉଁ ପୂର୍ବରୁ ଯେଉଁ ଡାଟା ଦେଉଥିଲେ ଫୋନ୍ରେ, ସେଟା ୱାନ୍ ଇୟର୍ ଭିତରେ?
ମ୍ୟାଡ଼ାମ୍, ଦେଖନ୍ତୁ, ସାଇବର ଫ୍ରଡ଼୍ ବହୁତ ପ୍ରକାର ସାଇବର ଫ୍ରଡ଼୍। ଯେମିତି ଆମ ମୁଁ କହୁଥିଲି କି ଯେମିତି ସିଏ ଏବେ ସାର୍ ପଚାରୁଥିଲେ କି like fraud related to finance.